ଗାଇସ୍, ଏବେ ବାହାର କରିବା ଖଜାନା। ବାହାରେ, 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 ବାହାରେ। ଓପେନ୍ କରିଦେବା, ଦେଖ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ। Hello guys, welcome back to my channel. ତ ଗାଇଜ୍, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରିବା। ତ ଚାଲନ୍ତୁ ଗାଇଜ୍, ଆଜି ଯିବା ଗୋଟେ ଛୋଟ ଗୋଟେ ରାଇଡ଼୍ରେ, ନୂଆ ଗୋଟେ ରିଭ୍ୟୁରେ, ନୂଆ ଗୋଟେ ଏକ୍ସପିରିଏନ୍ସରେ। ତ ଚାଲ, ଏଠି ମୋର ଗାଡ଼ି ଲାଗିଛି ଆଉ ରାଇଡ଼୍ଟା ବି ହେବ, ଛୋଟ ରାଇଡ଼୍ଟା ହେବ ଏଇଟା। ଆଉ ଆଜି ହେବ ଡେଲିଭରି। ଲାଗୁଛି କେମିତି ସାର୍? ଗାଇଜ୍, କେମିତି ଦେଖାଯାଉଛି? ଆଜି ପୁରା ମୁଁ ଡେଲିଭରି ବୟ ହେଇଯାଇଛି। ଜୋମାଟୋ, ସ୍ୱିଗି, କ'ଣ କ'ଣ ଅଛି ଯାହା ଭାବିପାର। ଆଜି ଫୁଡ଼୍ ଡେଲିଭରି ଦିଆହେବ, ସେମିତି ଲୁକିଂରେ ଅଛି। ତ ସେମିତି କିଛି ନାହିଁ ଗାଇଜ୍, ଆଜି ହେଉଛି ଅନବକ୍ସିଂ ଗୋଟେ ହେବ। ଅନବକ୍ସିଂ ଗୋଟେ ହେଲମେଟ୍ ମଗାଇଥିଲି ଅନଲାଇନ୍ରୁ, ତ ଷ୍ଟିଲ୍ ବାର୍ଡ଼ର, ତାର ଅନବକ୍ସିଂ କରିବା। ତ ଚାଲ ତାକୁ ଦେଖିବା କ'ଣ କ'ଣ ଅଛି ଭିତରେ, ରିଭ୍ୟୁ ଟିକେ ଦେବା ଆଉ ରାଇଡ଼ିଂର ଏକ୍ସପିରିଏନ୍ସ ଟିକେ ନେବା, ଅନବକ୍ସିଂ କରିବା କ'ଣ କ'ଣ ଦେଉଛି। ତ ଚାଲ ଓପେନ୍ କରିବା ନୂଆ ଗୋଟେ ବକ୍ସକୁ। ଦେଖିଦିଅ, ଏଇଟା ଫ୍ଲିପକାର୍ଟରୁ ଆସିଛି। ପୁରା ଲାଗୁଛି ଗୋଟେ ଡେଲିଭରି ବୟ ପରିକା, ଫୁଡ଼୍ ଡେଲିଭରି। ତ ଚାଲ ୟାକୁ ଖୋଲିବା ଫାଷ୍ଟ। ଦେନ୍ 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 ଖୋଲିଦେଲୁ। ଏବେ ୟାକୁ ଅନବକ୍ସିଂ କରିବା। ପୁରା ନ୍ୟୁଲି ପ୍ୟାକେଜ୍, ଷ୍ଟିଲ୍ ବାର୍ଡ଼ ଲେଖା ହେଇଛି ହେଲମେଟ୍ସ। ତ ଦେଖିବା, ଭିତରେ ଯିବା, ଫୁଲ୍ ଅନବକ୍ସିଂ କରିବା ତାପରେ। ଚାଲ। ଏଠି କାଚ ଫାଚ ପଡ଼ିକି ପୁରା ଅବସ୍ଥା ନାହିଁ, ପାର୍ଟି ହେଉଛି ସବୁଠି। ପାହାଡ଼ ଦେଖିଦିଅ, ନଜାରା କିଛି ଏମିତି ଲୋକେସନଟା। ଗାଇଜ୍, ଏଇଟା ଆଗ ଖୋଲିବା। ଚାଲ, ଫାର୍ଷ୍ଟ ତାକୁ ଅନବକ୍ସିଂ କରିବାକୁ ଚାବିଟା ୟୁଜ୍ କରିବାକୁ ପଡ଼ିବ। ଚାବିଟା ନହେଲେ ଖୋଲିବନି ଏଇଟା, ଅଠା ଜିନିଷ। ଷ୍ଟିକରଟା ଖୋଲିଦେଲି, ଏଇଟା ବିଲ୍ଟା। ଅନବକ୍ସିଂ କରିବାର ଗୋଟେ ଅଲଗା ଟାଇପ୍ର ମଜା ଗାଇଜ୍, ମସ୍ତ ଫିଲିଙ୍ଗସ୍, ଗୋଟେ ଅଲଗା ମଜା ଲାଗେ। କିଏ କରୁଥିବ ସବୁ ତ ଜାଣିଥିବ, ଅଠା ଫଟା ଖୋଲିବାକୁ ଝିକିବାକୁ ମଜା ଲାଗେ ସବୁ। चलो, ओपन हो गया। ଗାଇସ୍, ଫାର୍ଷ୍ଟ ଗୋଟେ ଏଇଟା ଟ୍ରାନ୍ସପାରେଣ୍ଟ ଭାଇଜରଟା। ଏ ଟ୍ରାନ୍ସପାରେଣ୍ଟ ବି ଦରକାର ପଡ଼ୁଛି ଏଇଟା ପୋଲିସରୁ ବଞ୍ଚେଇବାକୁ, ଯେଉଁଟା ଚେକିଂ ହୁଏ। ତାପରେ ରାତି ଟାଇମ୍, ଅଲଗା ବର୍ଷା ପାଗ ଟାଇମ୍ ତ ଭଲ ଲାଗେ। ଏଇଟା ଟ୍ରାନ୍ସପାରେଣ୍ଟ ଅଲଗା ଟାଇପ୍ର, ସବୁ ଟାଇମ୍ରେ କାମରେ ଆସିବ ହେଲମେଟ୍ର। ତ ଟ୍ରାନ୍ସପାରେଣ୍ଟ ବି ଏକ୍ସଟ୍ରା ଦେଇଛନ୍ତି କମ୍ପାନୀ ସହିତ। ଛାଡ଼, ଆକୁ ସାଇଡ଼୍ ରଖିବା। ଏବେ ଖଜାନା ବାହାରିବ ଗାଇସ୍। ଖଜାନା ବାହାରିବା ଆଗରୁ ଏଇଟା ଗୋଟେ tight fit is the right fit ଦେଇଛି ସାଇଜ୍ରେ ହେଲମେଟ୍ର। ମୁଣ୍ଡର ଏତିକି ଏଠୁ ମାପିଦେବ କେତେ ଏମ୍ ତୁମର ସାଇଜ୍ରେ, 2XL, XL, X small, small, medium, large, X large ସବୁ ଅଛି ସାଇଜ୍, ଯିଏ ଯେଉଁଟା ମଗେଇ ପାରୁଛ। ଚଲୋ ଗାଇସ୍, ଏବେ ବାହାର କରିବା ଖଜାନା। ବାହାରେ, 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 ବାହାରେ। ଓପେନ୍ କରିଦେବା, ଦେଖ। चल, तेरा काम हो गया। ତ ଗାଇଜ୍, ଏଇଟା ହେଉଛି ଷ୍ଟିଲ୍ ବାର୍ଡ଼ର SB, steel bird short ଫର୍ମରେ SB। ଏଇଟା 1300 ପ୍ଲସ୍ 50 ଗ୍ରାମ। SBର ପୁରା ରୋବୋଟ୍, ନାଁଟା କ'ଣ ଭୁଲିଗଲି। ଷ୍ଟିଲ୍ ବାର୍ଡ଼ର ରୋବୋଟ୍ SBS 17। ଇଏଟା ରୋବୋଟିକ୍ ଲୁକ୍ସଟା ଦେଖନ୍ତୁ, ପୁରା ଅଲଗା ଟାଇପ୍ର ମଜା। ତ ଏଇଟା ଫାଷ୍ଟ କାଢ଼ିଦେବା, ଆର ଲୁକିଂଟା ଦେଖିବା। ଏଇଟା ସବୁ ଜରି ଫରି ଷ୍ଟିକରିଂ କାରବାର, ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ ମଜା। ରଖିଦେବା, କାମରେ ଆସିବ ପରକୁ। ତ ଚାଲ ଗାଇଜ୍, ଆକୁ ପିନ୍ଧିବା, ପିନ୍ଧିକି କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ ସେଇଟା ଜଣାପଡ଼ିବ। ଟିକେ ହେଭି ୱେଟ୍ ଅଛି, ଷ୍ଟାଇଲିଶ ବି ଅଛି, ସବୁ ଦେଇଛି। ତାପରେ ଏହାର ସିଷ୍ଟମ୍ ଦେଖନ୍ତୁ ଗାଇଜ୍, ଗୋଟେ ସୁଇଚ୍ରେ ତୁମର ଭାଇଜର ଉପରକୁ ଉଠିଗଲା, ଆଉ ଥରେ ଲଗାଇଲ। ଏଠି ଦେଇଛନ୍ତି ପୁରା ଏୟାର ପାସିଂ ହେବାକୁ AC ଟାଇପ୍ର। ତାପରେ ହେଡ଼୍କୁ ଦେଇଛନ୍ତି ଉପରକୁ, ଏଇଟା ବି ଜାଲିଟା ଖୋଲା ଓପେନଲି ହେବ, ତୁମ ଇଚ୍ଛା ବନ୍ଦ ବି କରିପାରିବ, ଖୋଲା ବି କରିପାରିବ। ବ୍ୟାକ୍ ଲୁକ୍ କିଛି ଏମିତି, ପୁରା ଡିଜାଇନ୍ ଗୋଟେ ଅଲଗା ଟାଇପ୍ର ମସ୍ତ ଲୁକ୍ ଦେଇଛନ୍ତି ଷ୍ଟିଲ୍ ବାର୍ଡ଼ର ଟୁ ହ୍ୱିଲର୍ ହେଲମେଟ୍। ତ ଚାଲ ଗାଇସ୍, ଆକୁ ପିନ୍ଧିବା। ଚଷମାଟା ଫାଷ୍ଟ କାଢ଼ିଦେବା, ପିନ୍ଧିକି ଫିଲିଙ୍ଗସଟା ନେଇଯିବା। ଟିକେ ଭଲ ଲାଗୁଛି, ଅଲଗା ଟାଇପ୍ର ଫିଲିଙ୍ଗସ୍, ଭଲ ବି ଲାଗୁଛି। ଦେଖ ଗାଇସ୍, चल पेडी चल, अब ରିଭ୍ୟୁ होगा। ଚଷମାଟା ବି ରଖିଦେବା। ଗାଇସ୍, କେମିତି କ'ଣ ଲାଗୁଛି ଦେଖ। ତ ଗାଇସ୍, ହେଲମେଟ୍ର ରିଭ୍ୟୁ ଥିଲା ଏତିକି। ପିନ୍ଧିଲା ଭିତରେ ପୁରା ଗରମ ହେଇଯାଉଛି ଟିକେ, ରାଇଡ଼ିଂଟା ହେଉନି। ସାଇଲେଣ୍ଟ ଜାଗାରେ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ଟିକେ ଟାଇଟ୍ ଟାଇଟ୍ ଫିଲିଙ୍ଗସ୍ ଲାଗୁଛି, ଟିକେ ଅଲଗା ଟାଇପ୍ର ହେଭି ଲାଗୁଛି। ହେଲମେଟ୍ର ନୂଆ ଏକ୍ସପିରିଏନ୍ସ ଗୋଟେ ଅଲଗାର। ତ ଚାଲ ଯିବା ୟାକୁ ପିନ୍ଧିକି ଟିକେ ରାଇଡ୍ କରିଦେବା। ରାଇଡ଼୍ରେ କେମିତି ମଜା ଲାଗେ ସେଇଟା ବି ଦେଖେଇବି। ତ ଚାଲ ଗାଇଜ୍, ରାଇଡ଼ିଂଟା ହଉ, ତାପରେ ଫିର୍ ମିଲେଙ୍ଗେ। ଭିଡ଼ିଓଟା ଭଲ ଲାଗିଲେ ପୁଣି ଥରେ କହିଦେଉଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅ, ଟିକେ ସପୋର୍ଟ କରିଦିଅନ୍ତୁ। ତ ଚାଲ, ଆଜି ନୂଆ ହେଲମେଟ୍ର, ଷ୍ଟିଲ୍ ବାର୍ଡ଼ର ନୂଆ ରୋବୋଟିକ୍ ହେଲମେଟ୍ର ଏକ୍ସପିରିଏନ୍ସ ନେବା ରାଇଡ଼୍ର, ଆଉ କେମିତି କ'ଣ ଲାଗୁଛି ଫିଲିଙ୍ଗସଟା ମଜା ନେବା। ଆଉ ଏ ଭାଇଜରଟା ଟିକେ ଲାଗୁଛି ଖରାଟାକୁ ମାନେ ଟିକେ ମ୍ୟାନେଜ୍ କରିବ, ପୁରା ପାୱାର ଟିକେ ଖରାର ଯେଉଁ ପାୱାର ଟିକେ ଲୋ କରିକି ଆଣୁଛି, ତ ଭଲ ଲାଗୁଛି। କିନ୍ତୁ ରାତି ଟାଇମ୍ ପାଇଁ ଏଇଟା ସୁଇଟେବଲ୍ ନାହିଁ। ତ ଚାଲ ଯିବା, ରାଇଡ଼୍ କରିବା, ତାପରେ ଦେଖିବା କେମିତି କ'ଣ ହେଉଛି। ତ ଚାଲ। ତ ଚାଲ ଗାଇଜ୍, ନୂଆ ହେଲମେଟ୍ରେ ନୂଆ ରାଇଡ଼୍ ଷ୍ଟାର୍ଟ କରିବା। ଆଜି ନୂଆ ହେଲମେଟ୍ ପିନ୍ଧିଲା ଟିକେ ଅଡ୍ ଫିଲିଂ ହେଉଛି, ଟିକେ ହେଭି ଅଛି, ଆଉ ଅଲଗା ଟ୍ରାଏ ନୂଆ ଜିନିଷ ଗୋଟେ ଅଲଗା ଫିଲିଙ୍ଗସ୍ ଲାଗେ। ତ ଚାଲ, ନୂଆ ହେଲମେଟ୍ରେ ଆଜି ରାଇଡ଼୍ କରିଦେବା, ପୁରା ଝମାକା ରାଇଡ଼୍। ରାସ୍ତା ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ପୁରା ଫାଙ୍ଗା ଫାଙ୍ଗା ରୋଡ଼ କରିଦେଇଛି, ପୁରା ଡବଲ ରୋଡ଼, ପୁରା ମସ୍ତ ଲାଇନ୍ ଫାଇନ୍ ପକାଇ ପୁରା ନୂଆ ଚାଙ୍ଗା ଚାଙ୍ଗା ଲାଗୁଛି। ତ ଗାଇଜ୍, ଏଇଟା ହେଉଛି କୋରାପୁଟ ଯିବା କେଚଲା ଡ୍ୟାମ୍ ଆଡ଼େ, ଯେଉଁଟା କୋଲାବ ଡ୍ୟାମ୍ ଆଡ଼କୁ ଯିବା ରୋଡ଼। ତ ଗାଇଜ୍, ନୂଆ ହେଲମେଟ୍ର ନୂଆ ରାଇଡ଼୍ ବୋଲେ ଅଲଗା ଟାଇପ୍ର ଫିଲିଙ୍ଗସ୍, ମଜା ବି ଲାଗୁଛି କିଛି ଅଲଗା। ଆଉ ରାଇଡ଼୍ ବି ବହୁତ ଦିନ କରାହେଇନି। ଆଉ ନୂଆ ହେଲମେଟ୍ର ନୂଆ ଭିଡ଼ିଓ ଏଇଟା ଜଣା, ମାନେ ଗୋଟେ ଟ୍ରାଏଲ୍ ହେଉଛି ଏଇଟା, ନୂଆ ହେଲମେଟ୍ର ଏକ୍ସପିରିଏନ୍ସ ହେଉଛି କେମିତି କ'ଣ ଲାଗେ। ତ ଟିକେ ହେଭି ଲାଗୁଛି, ଅଲଗା ଟାଇପ୍ର ନୂଆ ନୂଆ ଜିନିଷ। ତ ଚାଲ ଗାଇଜ୍, ରାଇଡ଼୍ଟା ହେଇଯାଉ, ପୁରା ରାସ୍ତା ବି ବଢ଼ିଆ ଅଛି। ହେ ହେ ହଁ ହଁ। ଖରାପ ରାସ୍ତା, ଖରାପ ରାସ୍ତା। ରାସ୍ତା ଦେଖନ୍ତୁ ଗାଇସ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ନୂଆ ହେଲମେଟ୍ର ନୂଆ ରାଇଡ଼୍, ଚାଲ ଗୋଟେ ରାଇଡ଼୍ ହେଇଯାଉ। ଏପଟକୁ ଯାଇଛି କେଚଲା ଡ୍ୟାମ୍, ଯେଉଁଟା କୋଲାବ। ତ ମୁଁ ସିଧା ଟିକେ ମୁଡ଼େ ରାଇଡ଼୍ଟା ଟିକେ କମ୍ପ୍ଲିଟ୍ କରେ। ହେଲମେଟ୍ର ଫିଲିଙ୍ଗସ୍ ନିଆହେଉଛି ଆଜି, କେମିତି କ'ଣ ଲାଗୁଛି ଆଉ ଏକ୍ସପିରିଏନ୍ସ କ'ଣ। ହେ ହେ ଲା ଲା। ତ ଗାଇସ୍, ସିନେରୀ ଦେଖ, ମସ୍ତ ମସ୍ତ ନଜାରା, ଗୋଟେ ଅଲଗା ଟାଇପ୍ର ମଜା। ପୁରା ଭଲ ନିଟ୍ ଆଣ୍ଡ ସଫାସୁତୁରା ଜାଗାରେ, କୁଲିଂ ଜାଗା, ଶାନ୍ତି ଜାଗାରେ ପହଞ୍ଚିଗଲି। ରାସ୍ତା ଅଛି ନା ନାଇଁ ଆଗରୁ? ଇଏ ରାସ୍ତା ଏଣ୍ଡ, the end ରାସ୍ତା, the end. ତ ଗାଇଜ୍, ରାସ୍ତା ଏଠି କମ୍ପ୍ଲିଟ୍। ତ କ'ଣ କରିବା, ଏଇଟା କୋଲାବ ଡ୍ୟାମ୍ ବୋଧେ, ପାଣି ଫାଣି ଶୁଖିଗଲାନି ପୁରା। ତ ଏତିକି ଦୂର ରାସ୍ତା ସେତିକି ଥିଲା, ମୋର ଭିଡ଼ିଓ ବି ସେତିକି ହେଇଗଲା। ତ ଚାଲ ଗାଇଜ୍, ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ଆଉ ଟିକେ ଯାଉ, ତଳକୁ ଯାଇ ଦେଖିବା କ'ଣ ହେଉଛି। ତ ଏଇଟା ଥିଲା ସର୍ଟ ଭିଡ଼ିଓ, ଯେଉଁଟା ମୋର ନୂଆ ହେଲମେଟ୍ର ଏକ୍ସପିରିଏନ୍ସ ଥିଲା ରାଇଡ଼ିଂର, କେମିତି କ'ଣ ଲାଗୁଛି। ଟିକେ ହେଭି ଲାଗୁଛି। ଆଗରେ ଯେଉଁ ହେଲମେଟ୍ଟା ଥିଲା ଟିକେ ଲାଇଟ୍ ୱେଟ୍ ଥିଲା, ଏଇଟା ଟିକେ ହେଭି ୱେଟ୍ ବ୍ରାଣ୍ଡ। ଆଉ ତ ଚାଲ, ଟିକେ ତଳ ଆଡ଼ୁ ରାଇଡ଼୍ କରିଦେଇ ପଳେଇଯିବା, ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଏଇଟା ପାଣି ଫାଣି ଥିଲେ ମସ୍ତ ଦେଖାଯାଇଥାନ୍ତା, ପାଣିଟା ଶୁଖିଗଲା ପୁରା, ସେଇଟା ପାଇଁ ଟିକେ ଭଲ ଦୁଶୁ ନାହିଁ। ଜମି ଫମି କରିଦେଇଛି, ବର୍ଷା ଟାଇମ୍ରେ ପୁରା ଫୁଲ୍ ହେଇଯାଇଥିବ ଏସବୁ ଏରିଆ। ହେ ହେ ଲା ଲା। କାଚରା ହେଇଯାଇଛି ପୁରା, ପାଣିଟା ଶୁଖି ଯାଇଛି, କାଚରା ଯାକ ରଖିକି ପଳେଇଛି। ଆଉ ସିଆଡ଼େ ସିଆଡ଼େ ରୋଡ଼ ଯାଇଛି ଗୋଟେ ଅଲଗାଟା, ସିଆଡ଼େ ଗୋଟେ ଦିନ ଯିବାର ଅଛି ରାଇଡ଼୍ରେ। ତ ଗାଇସ୍, ଦେଖନ୍ତୁ ନଜାରା ଗୋଟେ ମସ୍ତ ଦିଶୁଛି। ଚାଲ, ଏଠି ଟିକେ ଛିଡ଼ା ହେଇଯିବା ଆଉ ଭିଡ଼ିଓଟା ଏଣ୍ଡ କରିବା। ରାଇଡ଼୍ଟା ହେଇଗଲା, ନୂଆ ହେଲମେଟ୍ର ଏକ୍ସପିରିଏନ୍ସଟା ନିଆ ହେଇଗଲା। ଦେଖନ୍ତୁ ଗାଇସ୍, ପୁରା ଡେଲିଭରି ବୟ ପରିକା ନେଇକି ବୁଲିବାକୁ ପଡ଼ୁଛି ମୋତେ ଏ ପେଡ଼ିଟା ତାର। ତ ଚାଲ, ଦେଖ ନଜାରା ଟିକେ ଦେଖିଦିଅ ଗାଇସ୍, ମଜା ଗୋଟେ ଅଲଗା ଟାଇପ୍ର। ତ ଗାଇସ୍, ନୂଆ ହେଲମେଟ୍ର ନୂଆ ରାଇଡ଼୍, ନୂଆ ଏକ୍ସପିରିଏନ୍ସ ନିଆ ହେଇଗଲା। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ସପୋର୍ଟ ହେଇଯିବେ। ତ ଭିଡ଼ିଓଟା ଏଠି ଏଣ୍ଡ କରିବା।
ପୁରା ଏକ୍ସପିରିଏନ୍ସ ହେଇଗଲା ଷ୍ଟିଲ୍ ବାର୍ଡ଼ କମ୍ପାନୀର ହେଲମେଟ୍ର। ତ ଦେଖେଇଦିଅ ଲୋକେସନ୍ କେତେ କିଛି ଏମିତି ଓପେନ୍ ଲୋକେସନ୍ଟା। ପାଣି ଫାଣି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବର୍ଷା ଦିନ ଆଉ ଟିକେ ଭଲ ଲାଗିବ, ଘାସ ଫାସ ଥିବ, ମସ୍ତ ଲାଗିବ। ଟିକେ କାଚରା ହେଇଯାଇଛି। ଏଇଟା ପଣ୍ଡି ନା କ'ଣ କୁହନ୍ତି, ଏଇଟା ମୋତେ ଟିକେ ବି ନଲେଜ୍ ନାହିଁ ବୋଧେ, ସେଇ ଟାଇପ୍ର କୁହନ୍ତି। ଏଇଟା କୋରାପୁଟର ଆଖପାଖ ଅଞ୍ଚଳ। ତ ଗାଇଜ୍, ପୁଣି ଥରେ କହିଦେଉଛି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ। ଚାଲ ଭିଡ଼ିଓଟା ଏଣ୍ଡ କରିବା।